ଓମ୍ ନାନାଭୂଷଣଭୂଷିତାଂ ସୁମନସା ମାନନ୍ଦକଲ୍ଲୋଳିନୀ ପୁଲ୍ଲେନ୍ଦି ବରନୀଳ ନୟନାಂ ଶ୍ରୀରାମକୃଷ୍ଣାନୁଜାಂ ସର୍ବାଭୀଷ୍ଟବିଧାନଦୀନଲଳିତାରତାಂ ତ୍ରୈଲୋକ୍ୟସମ୍ମୋହିନୀଂ ଦେବୀ ଶିବ ଦୁଃଖଦାହ ସମନିଂ ଦେବୀଂ ସୁଭଦ୍ରାଂ ଭଜେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚିତାନନ୍ଦ ଚିନ୍ମୟ ଘନ ଘନ ଶରଣ ଶରଣ ପଦ୍ମପଲାଶ ଲୋଚନ ଅଘଟ୍ଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ କର୍ପୂର ଲାଗି ହେଉଛନ୍ତି। ମହାପ୍ରଭୁ କର୍ପୂର ଲାଗି ହେଲେଣି, ଅର୍ଥାତ୍ ଆଉ ଖୁବ୍ କମ୍ ସମୟ ଭିତରେ ଆଜି ବୃହସ୍ପତିବାର ଗୁରୁବାରର ସନ୍ଧ୍ୟା ଆଳତୀ ଦର୍ଶନ କରିବା ପତିତ ପାବନ ନାରାୟଣଙ୍କର। ଆପଣମାନେ ଘରେ ବସିଛନ୍ତି, ମୋର ବାପା ମା ଭାଇ ଭଉଣୀ ସମସ୍ତେ ନୀଳଚକ୍ର ଦର୍ଶନ କରୁଛନ୍ତି, ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର କଥାକୁ ଶ୍ରବଣ କରୁଛନ୍ତି। ମନ ଆପଣଙ୍କର ଅଛି ପ୍ରଭୁଙ୍କ ପାଖରେ। ସମସ୍ତଙ୍କୁ ଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶର ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଏବଂ ପ୍ରଭୁଙ୍କର ଏ ଯେଉଁ ରୂପକୁ ଆପଣ ଦେଖୁଛନ୍ତି, ମହାପ୍ରଭୁ କର୍ପୂର ଲାଗି ହେଲେଣି ଏବଂ ଭକ୍ତମାନେ ମଧ୍ୟ ଦେଖନ୍ତୁ ପ୍ରତୀକ୍ଷା କରିକି ଅଛନ୍ତି, କେତେବେଳେ ପ୍ରଭୁ ଆପଣଙ୍କର ଆଳତୀ ହେବ, ସେ ଆଳତୀକୁ ଆମେମାନେ ଦର୍ଶନ କରିବୁ। ଭକ୍ତମାନେ ପ୍ରଭୁଙ୍କ ପାଖରେ ଅଛନ୍ତି। ଆଉ ପ୍ରଭୁଙ୍କ ପାଖରେ ଯିଏ ରହେ, ଯିଏ ପ୍ରଭୁଙ୍କ ଚରଣରେ ନିଜ ମନକୁ ରଖିଦିଏ, ଏ ସଂସାର ଆଜ୍ଞା ଦେଖନ୍ତୁ, ଯେମିତି ପୋଖରୀରେ ମାଛ ଧରିବା ନିମନ୍ତେ ଧୀବର କ'ଣ କରେ, ଜାଲ ପକାଏ। ଆଉ ଜାଲ ତକ ଜାଲରେ ସବୁ ମାଛ ପଡ଼ନ୍ତି। କେଉଁ ମାଛମାନେ ପଡ଼ନ୍ତି? ଯେଉଁମାନେ ମଝିରେ ଥାନ୍ତି, ପୋଖରୀର ମଝିରେ, ନଈର ମଝିରେ। ଯେଉଁମାନେ କୂଳରେ ଥାନ୍ତି ସେମାନେ ଧରା ପଡ଼ନ୍ତି? ଧରା ପଡ଼ନ୍ତି ନାହିଁ। ଯେଉଁମାନେ ଧୀବରର ଯିଏ ମାଛ ଧରୁଥାଏ ତା ପାଦ ପାଖାପାଖି ଥାନ୍ତି, ଧରା ପଡ଼ନ୍ତି? ଧରା ପଡ଼ନ୍ତି ନାହିଁ। ଠିକ୍ ସେହିପରି ସଂସାର ଜାଲ ରୂପେଣ ମୀନ ରୂପେଣ ମାନବାହା। ଏ ସଂସାର ହେଉଛି ଜାଲ, ଆଉ ମାନବମାନେ ହେଉଛନ୍ତି କ'ଣ ନା ମୀନ ରୂପେଣ ମାନବାହା। ଆମେମାନେ ହେଉଛୁ ଗୋଟେ ଗୋଟେ ମାଛ ଆଜ୍ଞା। ଆମେ କେମିତି ଏ ମାୟା ଜାଲରେ ପଡ଼ିବା ନାହିଁ? କେମିତି ପଡ଼ିବା ନାହିଁ ନା ଯଦି ପ୍ରଭୁଙ୍କର ଚରଣକୁ ଆଶ୍ରୟ କରିବା, ପ୍ରଭୁଙ୍କର ଚରଣକୁ ଜାବୁଡ଼ିକିରି ଧରିବା, ତେବେ ଆଉ ପଡ଼ିବା ନାହିଁ। ତେବେ ଆଉ ଏ ଭବସାଗରରେ, ଏ ମାୟା ଜାଲରେ, ଭଗବାନଙ୍କର ମାୟା ଜାଲରେ ଆଉ ପଡ଼ିବା ନାହିଁ। ମାୟା ଜାଲ ଟୋପେ ପଡ଼ିଲି ଦିଗ ନଦୀ ସେ କୂଳ, ଭ୍ରାତା ବନ୍ଧୁ କିସ କରିବେ ପ୍ରଭୁ। ମାୟା ଜାଲରେ ଏ ସଂସାରରେ ମାନବମାନେ କିପରି ପଡ଼ିବେ ନାହିଁ ନା ଆପଣଙ୍କର ଚରଣକୁ ପ୍ରଭୁ ଯିଏ ଧରିଛି ସିଏ ମାୟା ଜାଲରେ ପଡ଼ିନାହିଁ। ତେଣୁ ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ ଆପଣମାନେ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଏବଂ ସିଂହଦ୍ୱାର ଗୁମୁଟ ଓ ମହାପ୍ରଭୁଙ୍କର ଇଏ ବଡ଼ ଦେଉଳ ଆପଣ ଦେଖୁଛନ୍ତି। ତେଣୁ ଆଳତୀର ସମୟ, ଆଳତୀ ଯେଉଁ ଆଳତୀକୁ ଦର୍ଶନ କରିବା ଦ୍ୱାରା ଏ ଜୀବକୁ ଅନନ୍ତ କୋଟି ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ ଏବଂ ଆଳତୀ ଦର୍ଶନ କରିବା ଦ୍ୱାରା ଏ ଜୀବର ତ୍ରିତାପ ହରଣ ହୋଇଯାଇଥାଏ। ଆଳତୀ ଦର୍ଶନ କରିବା ଦ୍ୱାରା ମନ ଶାନ୍ତ ରହିଥାଏ। ତେଣୁ ସେଇ ପ୍ରଭୁଙ୍କର ଆଳତୀ ଦର୍ଶନ ନିଶ୍ଚିତ ଭାବରେ କରିବା ସଙ୍ଗୀତମୟ ପରିବେଶରେ, ସଙ୍ଗୀତର ନିନାଦରେ, ମୂର୍ଚ୍ଛନାରେ। ତେଣୁ ଭକ୍ତମାନେ ଦେଖନ୍ତୁ କେଡ଼େ ଆନନ୍ଦିତ ହେଇକରି ସିଂହଦ୍ୱାର ଗୁମୁଟ ମାର୍ଗ ଦେଇକରି ପ୍ରବେଶ କରୁଛନ୍ତି ଏବଂ ଅନେକ ଭକ୍ତ ଛିଡ଼ା ହେଇଯାଇଛନ୍ତି। କାହିଁକି ନା ଜାଣିଗଲେଣି କର୍ପୂର ଲାଗି ସରିଲା, ଅର୍ଥ ଆଳତୀ ଦର୍ଶନ କରିବେ। ତେଣୁ ଆଳତୀ ଦର୍ଶନ କରିବା ପାଇଁ ଭକ୍ତଗଣ ପ୍ରତୀକ୍ଷା କରିଛନ୍ତି। ଗୋବିନ୍ଦ ଶଙ୍ଖ ଭୁଜ ଧରି ବଦନେ ବଦନ ସଞ୍ଚାରୀ। ତେଣୁ ମହାପ୍ରଭୁ ଭଗବାନ ଭକ୍ତମାନଙ୍କ ପାଇଁ ଅନେକ ଲୀଳା କରିଛନ୍ତି। ଆଉ ସେ ଲୀଳା ଭିତରେ ଭକ୍ତ ସବୁବେଳେ ସେଇ ଲୀଳାକୁ ସ୍ମରଣ କରୁଥାଏ, ଭକ୍ତ ସବୁବେଳେ ସେ ଲୀଳାକୁ ଚିନ୍ତନ କରୁଥାଏ। ଦେଖନ୍ତୁ ପୂଜାପଣ୍ଡ ସାମନ୍ତ ମହାଭାଗ। ତେଣୁ ଆଳତୀ ଅୟମାରମ୍ଭ ହେଲା। ଆସନ୍ତୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ସଙ୍ଗୀତମୟ ପରିବେଶରେ ଆଳତୀ ଦର୍ଶନ କରିବା। ଭକ୍ତଗଣମାନେ ହରିବୋଲ ହୁଳହୁଳି ନାଦ ଜୟ ଜୟକାର।
ଚନ୍ଦ୍ରକାନ୍ତି ଜିଣି କମନୀୟ ଠାଣି, କଳା କଳେବର କି ଜକ ଜକ, ଆର୍ତି ଜନଙ୍କର ଆର୍ତ ବିଧ୍ୱଂସନେ ମହାବାହୁ ପ୍ରସାରିଛ କାଳକ। ଆହେ ନୀଳାଚଳ ନାୟକ, ଧବଳା କମଳ ନୟନ ଯୁଗଳ, ଚାହାଣୀ ଭଙ୍ଗିମା ତ ଅତିରେକ, ଦଶନ ବସନ ରଙ୍ଗିମା ଅତୁଳ, ଦଶନ ବସନ ରଙ୍ଗିମା ଅତୁଳ, ପ୍ରସନ୍ନମୟ ଶ୍ରୀ କଳା ଶ୍ରୀମୁଖ। ଆହେ ନୀଳାଚଳ ନାୟକ, ଦୀନ ଅକିଞ୍ଚନ ସୁଖଦାୟକ, ଆହେ ନୀଳାଚଳ ନାୟକ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଅନାଥର ନାଥ, ନିଧନର ଧନ, ନିର୍ବଳର ବଳ, କୋଟି ଓଡ଼ିଆର ମଉଡ଼ମଣି, ଅନାଥର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଆହା, କି ସୁନ୍ଦର ମୁଖ! ଭକ୍ତ କହି, ପ୍ରଭୁ, ଏଇ ମୁଖ, ଏଇ ରୂପ ଭିତରେ ମୁଁ ହଜିଯାଆନ୍ତି କି? ଏଇ ରୂପକୁ ଦେଖିକିରି ପ୍ରଭୁ ମହାପ୍ରଭୁ, ପ୍ରତ୍ୟେକ ଜୀବମାନଙ୍କର ଇଚ୍ଛା କ'ଣ ଥାଏ? ଅନ୍ତକାଳରେ ଏଇ ରୂପକୁ ଦର୍ଶନ କରିବେ। ପ୍ରଭୁ, ଏଇ ଜୀବ ଯିବାବେଳେ ଆପଣଙ୍କର ରୂପକୁ ଦର୍ଶନ କରିବା, ଆପଣଙ୍କୁ ଦର୍ଶନ। ଅନ୍ତେ ନାରାୟଣ ସ୍ମୃତି। ପ୍ରଭୁ, ଅନ୍ତକାଳରେ ଆପଣ ଯାହାର ମନେ ପଡ଼ିଯାଆନ୍ତି, ସେ ଭବସାଗରରୁ ପାର ହୋଇଯାଏ। ତେଣୁ ମହାପ୍ରଭୁ ଆଳତୀ ଯେତେବେଳେ ଦର୍ଶନ କଲେ ଆପଣମାନେ, ମହାପ୍ରଭୁ ଆପଣମାନଙ୍କୁ ଜଗତକୁ ଚାହିଁ ରହିଛନ୍ତି। ମହାପ୍ରଭୁ ଯାହାଙ୍କର ଚକ୍ଷୁ ହେଉଛନ୍ତି ସୂର୍ଯ୍ୟ ଚନ୍ଦ୍ର ବିଲୋଚନ, ଯାହାଙ୍କର ଇଏ କୃଷ୍ଣ ବର୍ଣ୍ଣ ହେଉଛନ୍ତି, ଦୁଇଟି ଆଖି କ'ଣ ନା ସୂର୍ଯ୍ୟ ଚନ୍ଦ୍ର, ଆଉ କପାଳରେ ଯେଉଁ ସୁନା ଚିତା, ସେ ସୁନା ଚିତା ହେଉଛନ୍ତି ବୃହସ୍ପତି ମହାଗ୍ରହ। ସୂର୍ଯ୍ୟ ଚନ୍ଦ୍ର ସୂର୍ଯ୍ୟ ଚନ୍ଦ୍ର ରବି ଚନ୍ଦ୍ର। ତେଣୁ ନାସିକା ପୁଟା ହେଉଛନ୍ତି ମଙ୍ଗଳ, ବୁଧ ହେଉଛନ୍ତି ଅଧର। ଏବଂ ଆପଣ ଦେଖିବେ ଝୋବା କଣ୍ଠି କେତୁ, ରାହୁ ରେଖା ମହାପ୍ରଭୁ ଲାଗିଯାଇଛନ୍ତି ରାହୁ। ଶନି ହେଉଛନ୍ତି କୃଷ୍ଣବର୍ଣ୍ଣ ମହାପ୍ରଭୁଙ୍କର। ଶୁକ୍ର ହେଉଛନ୍ତି ଚତୁଷ୍କୋଣ ମୁଖାକୃତି ହେଉଛନ୍ତି ଶୁକ୍ର। ତେଣୁ ମହାପ୍ରଭୁ ହେଉଛନ୍ତି ଗ୍ରହ ରୂପୀ ଜନାର୍ଦ୍ଦନ। ପ୍ରଭୁଙ୍କର ଯିଏ ଦର୍ଶନ କରିଦେଲା, ସେ ଆଉ କେଉଁ ଗ୍ରହ ଫାନ୍ଦରେ ପଡ଼ିବ ନାହିଁ। ତେଣୁ ପ୍ରଭୁ ଔଷଧମ ଜଗତ ସେତୁ ସତ୍ୟ ଧର୍ମ। ତେଣୁ ଆପଣ ହେଉଛନ୍ତି ମହାପ୍ରଭୁ ଜଗତର ଔଷଧ। ତେଣୁ ଇଏ ଭବସାଗରରୁ ଯେତେବେଳେ ଭକ୍ତମାନେ ଉଦ୍ଧାର ହେବେ, ଆପଣଙ୍କର ଚରଣକୁ ଆଶ୍ରା କରିବେ, ତେବେ ଯାଇକରି ଉଦ୍ଧାରର ମୁକ୍ତିର ବାଟ ମିଳିବ ମହାପ୍ରଭୁ। ଏବଂ ଆଜି ଗୁରୁବାର ଯେହେତୁ ମା ଲକ୍ଷ୍ମୀଙ୍କର ଉପାସନାର ଦିନ ବୃହସ୍ପତିବାରରେ, ଆଉ ପ୍ରତ୍ୟେକଟି ଘରେ ଆପଣ ଦେଖିବେ ସକାଳୁ ସକାଳୁ ଗୁରୁବାର ହେଇଗଲେ ପରିଷ୍କାର ପରିଚ୍ଛନ୍ନ ଲିପା ପୋଛା ହେଇ ମୁରୁଜ ଟିକେ ପଡ଼ି ଲକ୍ଷ୍ମୀଙ୍କର ପୂଜା କରାଯାଇଥାଏ। ଏବଂ ଏ କ୍ଷେତ୍ରରେ ମଧ୍ୟ ଆପଣ ଦେଖିବେ ଲକ୍ଷ୍ମୀଙ୍କର କ୍ଷେତ୍ର ବାସିନ୍ଦାମାନେ ପ୍ରାୟ ବିଶେଷ କରି ସେବକ ସମ୍ପ୍ରଦାୟରେ ଆପଣ ଦେଖିବେ ମହାପ୍ରଭୁଙ୍କର ସେବକମାନଙ୍କ ଘରେ ଯେଉଁ ଲକ୍ଷ୍ମୀ ଥାଆନ୍ତି, ସେ ଲକ୍ଷ୍ମୀ ଦହିରେ ଟିକେ ସ୍ନାନ ହୁଅନ୍ତି, ଅଭିଷେକ ହୁଏ ଲକ୍ଷ୍ମୀଙ୍କର। ଆଉ ତାପରେ ପରେ ମାଙ୍କୁ ଦହି ଏବଂ ରମ୍ଭା ଫଳ କହିଲେ କଦଳୀ ସାକର ଭୋଗ କରାଯାଇଥାଏ ମାଙ୍କୁ। ତେଣୁ ଏ ଗୁରୁବାରଟି ଏକ ଅତ୍ୟନ୍ତ ସ୍ୱତନ୍ତ୍ର ଦିନ ମା ଲକ୍ଷ୍ମୀଙ୍କର ଉପାସନା ନିମନ୍ତେ। ତେଣୁ ଲକ୍ଷ୍ମୀଙ୍କର ପ୍ରସନ୍ନ କରିବାର ମାର୍ଗ କ'ଣ? ଭଗବତୀ ଲକ୍ଷ୍ମୀ ଯିଏକି ହେଉଛନ୍ତି ପରବ୍ରହ୍ମଙ୍କର ସର୍ବସମ୍ପଦ ମା ମହାଲକ୍ଷ୍ମୀ। ଆଉ ମା ଲକ୍ଷ୍ମୀ ଏଠି ହେଉଛନ୍ତି କ'ଣ ନା ଲକ୍ଷ୍ମୀ ଭଗବତୀ ନିଜେ ଲକ୍ଷ୍ମୀ ମା ସାଆନ୍ତଣୀ ଏଠି ରୋଷେଇ କରନ୍ତି, ଆଉ ଭୋକ୍ତା ହେଉଛନ୍ତି ସ୍ୱୟଂ ଜନାର୍ଦ୍ଦନ ଭଗବାନ ଜଗନ୍ନାଥ ମହାପ୍ରଭୁ ଏଠି ଭୋଜନ କରନ୍ତି। ଆଉ ଲକ୍ଷ୍ମୀଙ୍କର କୃପା ମିଳିବାର ମାର୍ଗ କ'ଣ? ଲକ୍ଷ୍ମୀ କେମିତି ପ୍ରସନ୍ନ ହେବେ? ମା ସାଆନ୍ତଣୀ କେମିତି ପ୍ରସନ୍ନ ହୁଅନ୍ତି? ଭଗବତୀ ମହାଲକ୍ଷ୍ମୀ ଯଦି ଦୟା କଲେ, କୃପା କଲେ, ତେବେ ଅତି ଦରିଦ୍ର ମଧ୍ୟ ଧନବନ୍ତ ହେଇଯିବ ମାଙ୍କର କୃପାରେ, କୃପା ଦୃଷ୍ଟିରେ। ଆଉ ଭଗବତୀ ଯାହା ଉପରେ କୋପ କରିଦିଅନ୍ତି, ଭଗବତୀ ମହାଲକ୍ଷ୍ମୀ ଯାହା ଉପରେ ରୁଷ୍ଟ ହେଇଯାଆନ୍ତି, ତେବେ ସେ ନଷ୍ଟ ହେଇଯାଏ। ତେଣୁ ମା ଯାହା ଉପରେ କୃପା କରିବେ, ଯେଡ଼େ ବଡ଼ ଦରିଦ୍ର ହେଇଥାଉ ନା କାହିଁକି, ସେ ଧନବନ୍ତ ହେଇଯିବ। ଆଉ ମା ଭଗବତୀ ଲକ୍ଷ୍ମୀ ଯାହା ଉପରେ କୋପ କରିବେ, ସେ ନଷ୍ଟ ହେଇଯିବ। ତେଣୁ ମାଙ୍କର କୃପା ମାର୍ଗ, କୃପା ଦୃଷ୍ଟି ଆମ ଉପରେ କିପରି ପଡ଼ିବ, ମାଙ୍କର କୃପା ଆମେ କିପରି ପାଇବା ଭଗବତୀ ମହାଲକ୍ଷ୍ମୀ ନା ଦେଖନ୍ତୁ, ଲକ୍ଷ୍ମୀ ସଦୈବ ସୁମୁଖୀ, ଲକ୍ଷ୍ମୀ ସବୁବେଳେ ପ୍ରସନ୍ନ ହେଇକିରି କିପରି ରହିବେ ନା ସର୍ବପ୍ରଥମେ ଆମେ ଗୁରୁଜନମାନଙ୍କର ଆଦର କରିବା, ଗୁରୁଜନମାନଙ୍କର ସମ୍ମାନ କରିବା। ଗୁରୁଜନମାନଙ୍କର ଅସମ୍ମାନ ଯଦି ହେଉଛି ଆମ ଦ୍ୱାରା, ତେବେ ଲକ୍ଷ୍ମୀ କେତେବେଳେ ପ୍ରସନ୍ନ ହୁଅନ୍ତି ନାହିଁ ପ୍ରାଣୀ ଉପରେ, ଜୀବ ଉପରେ। ପ୍ରଥମେ ଘରେ ପିତାମାତା ଅଛନ୍ତି, ପିତାମାତା ପ୍ରସନ୍ନ ହେବା ଦରକାର। ପିତାମାତାଙ୍କର ଯଦି ପ୍ରସନ୍ନ, ପିତାମାତାଙ୍କର ଆଶୀର୍ବାଦ ଅଛି, ତେବେ ନିଶ୍ଚିତ ଭାବରେ ଭଗବତୀ ଲକ୍ଷ୍ମୀ ପ୍ରସନ୍ନ ହେଇକିରି ଥାନ୍ତି। ଏବଂ ଆଉ ଗୋଟେ କଥା ହେଉଛି କ'ଣ, ଭଗବତୀ ଲକ୍ଷ୍ମୀ କିପରି ପ୍ରସନ୍ନ ହେବେ, କୃପା କିପରି କରିବେ ନା ଗୋଟିଏ କଥା ହେଉଛି ଶୁଦ୍ଧତା ଏବଂ ପବିତ୍ରତା। ଆଚାରେ ବସତେ ଲକ୍ଷ୍ମୀ ବୋଲି ଗୋଟେ କଥା ଆମର କୁହାଯାଇଛି। ଯେଉଁଠି ଆଚାର ଅଛି, ଶୌଚାଚାର ଠିକ୍ ଭାବରେ କରାଯାଉଛି, ପାଳନ କରାଯାଉଛି, ଏବଂ ଯେଉଁଠି ଶୁଦ୍ଧତା ଅଛି, ପବିତ୍ରତା ଅଛି, ସେ ସ୍ଥାନରେ ଲକ୍ଷ୍ମୀ ବାସ କରନ୍ତି। ସେ ସ୍ଥାନକୁ ଲକ୍ଷ୍ମୀ କେତେବେଳେ ପରିତ୍ୟାଗ କରିକିରି ଯାଆନ୍ତି ନାହିଁ। ଆଉ ମୁଖ୍ୟତଃ ହେଉଛି ଭଗବତୀ ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ଯେଉଁମାନେ ବିଳମ୍ବରେ ଶଯ୍ୟା ତ୍ୟାଗ କରନ୍ତି, ଯେଉଁମାନେ ବିଳମ୍ବରେ ନିଦରୁ ଉଠନ୍ତି, ଲକ୍ଷ୍ମୀ କେତେବେଳେ ସେମାନଙ୍କ ଉପରେ ପ୍ରସନ୍ନ ହୁଅନ୍ତି ନାହିଁ। ଲକ୍ଷ୍ମୀ ସାଆନ୍ତାଣୀଙ୍କର ଦର୍ଶନ ଆପଣ କରୁଛନ୍ତି, ତୋରଣ ଲକ୍ଷ୍ମୀଙ୍କର ନାନା ପୁଷ୍ପେ ଧଣ୍ଡା ସଜାଇଣ ପଣ୍ଡା, ନାନା ପୁଷ୍ପେ ଧଣ୍ଡା ସଜାଇଣ ପଣ୍ଡା, ଗଳେ ଲମ୍ବାଇ ମା ଯୋଡ଼ି ପାଣି, ନମୋ ନାରାୟଣୀ ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ ନମୋ ନାରାୟଣୀ। ମାଙ୍କର କୃପା ଯାହା ଉପରେ ହେଇଯାଏ, ମାଙ୍କର ଦୟା ଯାହା ଉପରେ ହେଇଯାଏ, ଯେଡ଼େ ବଡ଼ ଦରିଦ୍ର ହେଉଥାଉ ନା କାହିଁକି, ସେ ଧନବନ୍ତ ହେଇଯାଇଥାଏ, ଧନର ଅଭାବ ରହେ ନାହିଁ ତା ଉପରେ। ତେଣୁ ମା ଭଗବତୀ କେମିତି ପ୍ରସନ୍ନ ହେବେ, ଶୀଘ୍ରାତି ଶୀଘ୍ର ଆମେ ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରିବା ଦରକାର। ଆଉ ବ୍ରାହ୍ମ ମୁହୂର୍ତ୍ତରୁ ଯେଉଁମାନେ ଶଯ୍ୟାକୁ ତ୍ୟାଗ କରନ୍ତି, ଯେଉଁମାନେ ନିଦ୍ରାରୁ ଉଠିଯାଆନ୍ତି, ଲକ୍ଷ୍ମୀ ତାଙ୍କ ଉପରେ ପ୍ରସନ୍ନ ହେଇକରି ରହନ୍ତି। ଏବଂ ଘରେ ଶୁଦ୍ଧତା, ପବିତ୍ରତା, ମା ସାଆନ୍ତାଣୀ ମାର ଯାହା ଉପରେ କୃପା ଦୃଷ୍ଟି ଯାହା ଉପରେ ଭଗବତୀ ପକେଇଦେବେ ଲକ୍ଷ୍ମୀ ସାଆନ୍ତାଣୀ, ନିଶ୍ଚିତ ଭାବରେ ଅଭାବ ରହିବ ନାହିଁ, ଅନ୍ନର ଅଭାବ, ବସ୍ତ୍ରର ଅଭାବ ରହିବ ନାହିଁ। କାରଣ ପରବ୍ରହ୍ମଙ୍କର ସର୍ବସମ୍ପଦ ହେଉଛନ୍ତି ଭଗବତୀ ମହାଲକ୍ଷ୍ମୀ, ସକଳ ଜୀବଙ୍କର ପଡ଼ିଦାତ୍ରୀ। ତେଣୁ ଭଗବତୀ ଲକ୍ଷ୍ମୀ ଏଠି କ'ଣ କରନ୍ତି ମା ସାଆନ୍ତାଣୀ ନା ମା ଏଠି ରୋଷେଇ କରନ୍ତି, ଆଉ ଭଗବାନ ସ୍ୱୟଂ ଜନାର୍ଦ୍ଦନ ଭୋଜନ କରନ୍ତି ତାକୁ। ତେଣୁ ଭଗବାନ ସୁନ୍ଦର ଭାବରେ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ପତିତ ପାବନ ନାରାୟଣ, ପତିତ ପାବନ ନାରାୟଣଙ୍କର ଦର୍ଶନ, ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ସକଳ ଭକ୍ତମାନେ କରୁଛନ୍ତି। ଆଉ ପ୍ରଭୁଙ୍କର ଦର୍ଶନ ଯେତେବେଳେ ଆମେମାନେ କରୁଛେ, ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରୁଛେ, ପ୍ରଣାମ ଟିକେ କରିଦେବା ସେଇଠି। ହେ ମହାପ୍ରଭୁ, ପ୍ରଣାମ ସ୍ୱୀକାର କରନ୍ତୁ ନାଥ। ତେଣୁ ପ୍ରଭୁଙ୍କୁ ପ୍ରଣାମ କରି ଭକ୍ତମାନେ ଦେଖନ୍ତୁ କେଡ଼େ ଆନନ୍ଦିତ ହେଇ ଏ କ୍ଷେତ୍ରକୁ ଆସିଛନ୍ତି। ଆଉ ମହାପ୍ରଭୁଙ୍କୁ କ'ଣ କହୁଛନ୍ତି? ହେ ମହାପ୍ରଭୁ, ଧନ୍ୟ ତୋ ନୀଳାଦ୍ରି ମଣ୍ଡଳ, ଭକତ ଭାବେ ହେଲୁ ଭୋଳ। ମହାପ୍ରଭୁଙ୍କୁ ଆସିକିରି କହୁଛନ୍ତି, ମହାପ୍ରଭୁ ଧନ୍ୟ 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 ଆପଣଙ୍କର ନୀଳାଦ୍ରି ମଣ୍ଡଳ, ଭକ୍ତ ଭାବରେ ଆପଣ ଭୋଳ ହେଇକରି ବସିଛନ୍ତି ଏଠି। ହେ ମହାପ୍ରଭୁ, ଆପଣଙ୍କର ଏଇ ରୂପକୁ ଦେଖି ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି। ଆଖି ନିର୍ମଳ ହେଇଗଲା ଠାକୁର ଆପଣଙ୍କର ଏଇ ବେଶକୁ ଦେଖି, ଆପଣଙ୍କର ଇଏ ଲୀଳା ରୂପକୁ ଦେଖି। ହେ ମହାପ୍ରଭୁ, ଧନ୍ୟ ଧନ୍ୟ। ତେଣୁ ଭକ୍ତମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଏବଂ ଭଗବତୀ ଲକ୍ଷ୍ମୀ। ଲକ୍ଷ୍ମୀ ହେଉଛନ୍ତି କିଏ? ଲକ୍ଷ୍ମୀ ହେଉଛନ୍ତି ପରବ୍ରହ୍ମଙ୍କର ସର୍ବସମ୍ପଦ। ଲକ୍ଷ୍ମୀଙ୍କର କୃପା କିପରି ମହାଲକ୍ଷ୍ମୀ ହେବେ, ମହାଲକ୍ଷ୍ମୀ କିପରି ସନ୍ତୁଷ୍ଟ ହେବେ, ପ୍ରସନ୍ନ ହେବେ? ମହାଲକ୍ଷ୍ମୀ ପ୍ରସନ୍ନ ହେବେ ଭଗବତୀ ମା ସାଆନ୍ତାଣୀ ସର୍ବପ୍ରଥମେ ଆଚାର, ଶୁଦ୍ଧତା, ପବିତ୍ରତା ଏବଂ ଘରେ ଶୀଘ୍ରାତି ଶୀଘ୍ର ଶଯ୍ୟା ତ୍ୟାଗ କରିବା। ଆଉ ମହାଲକ୍ଷ୍ମୀ ସେଇ ଘରେ ରହିଥାନ୍ତି ଯେଉଁ ଘରର ଜୀବମାନେ, ପ୍ରାଣୀମାନେ, ସଦସ୍ୟମାନେ ସବୁବେଳେ ଭଗବାନ ନାରାୟଣଙ୍କୁ, ଜଗନ୍ନାଥଙ୍କୁ ଉପାସନା କରୁଥାନ୍ତି। ଜଗନ୍ନାଥ ଯାହା ହୃଦୟରେ ଥିବେ, ଲକ୍ଷ୍ମୀ ଜଗନ୍ନାଥଙ୍କୁ ଛାଡ଼ିକିରି କୁଆଡ଼େ ଯିବେ? ମା ଜଗନ୍ନାଥଙ୍କୁ ଛାଡ଼ିକିରି କୁଆଡ଼େ ଯାଇପାରନ୍ତି ନାହିଁ। ଜଗନ୍ନାଥଙ୍କ ସାଥିରେ ସବୁବେଳେ ଭଗବତୀ ରହିଥାନ୍ତି। ତେଣୁ ପ୍ରଭୁଙ୍କ ସହିତ ଯୁକ୍ତ ହେଇକିରି ଲକ୍ଷ୍ମୀ ନାରାୟଣ ହେଇକିରି ଥାନ୍ତି। ଏବଂ ଲକ୍ଷ୍ମୀଙ୍କୁ ଯଦି ଆମେ ଏକୁଟିଆ ଡାକିବା, ଲକ୍ଷ୍ମୀ କାହାକୁ ଧରିକିରି ଆସିବେ? ଲକ୍ଷ୍ମୀଙ୍କର ବାହନ କିଏ? ନା ଲକ୍ଷ୍ମୀଙ୍କର ବାହନ ହେଉଛନ୍ତି ଆହା 22 ପାବଛ। ଲକ୍ଷ୍ମୀଙ୍କର ବାହନ ପେଚା, ତେଣୁ ଉଲ୍ଲୁ ବୋଲି କୁହାଯାଏ। ଲକ୍ଷ୍ମୀଙ୍କୁ ଏକୁଟିଆ ଡାକିବା, ଶେଷରେ ଆମେ ସେଇଆ ହେବା। ତେଣୁ ଲକ୍ଷ୍ମୀ ଯେତେବେଳେ ନାରାୟଣଙ୍କ ସହିତ ଆସନ୍ତି, ତେବେ କେଉଁଥିରେ ଆସନ୍ତି ନା ଗରୁଡ଼ଙ୍କର ପିଠିରେ ବସିକିରି ଆସନ୍ତି। ତେଣୁ ଅନେକ କଥା ରହିଛି, କିମ୍ବଦନ୍ତୀ ଅନେକ ରହିଛି। ତେଣୁ ଭକ୍ତମାନେ ସୁନ୍ଦର ଭାବରେ ଦର୍ଶନ କରିବା ନିମନ୍ତେ ପ୍ରବେଶ କରୁଛନ୍ତି, କାରଣ ମହାପ୍ରଭୁଙ୍କର ଦର୍ଶନ କରିବେ ଆଜି ଗୁରୁବାର। ଏବଂ ଗୁରୁବାରରେ ଭଗବତୀ ଲକ୍ଷ୍ମୀ ଯିଏକି ହେଉଛନ୍ତି ଏ ସମସ୍ତ ପ୍ରାଣୀଙ୍କର ସାକ୍ଷାତ କର୍ତ୍ରୀ, ଶୁଭ ଅଶୁଭ ଭଲ ମନ୍ଦକୁ ଦେଖନ୍ତି ଲକ୍ଷ୍ମୀ। ତେଣୁ ଘରେ ଆମେ କ'ଣ କରୁଛେ, ନୀତି ନିୟମ ଠିକ୍ ରକ୍ଷା କରୁଛେ ନା ନାହିଁ, ଲକ୍ଷ୍ମୀ ସବୁ ଦେଖନ୍ତି। ଭଲ ପ୍ରାଣୀର ସମସ୍ତ କର୍ମକୁ, ଶୁଭ ଅଶୁଭ ଭଲ ମନ୍ଦ ଇଏ କର୍ମକୁ ଦେଖିକିରି ଭଗବତୀ ଫଳ ଦିଅନ୍ତି। ଯେମିତି ଅନ୍ତରାତ୍ମା ଆମର ସମସ୍ତ କିଛି ଦେଖିଥାଏ, ସବୁ କିଛି ଜାଣିଥାଏ, ସେମିତି ଲକ୍ଷ୍ମୀ ସାଆନ୍ତାଣୀ ଦେଖନ୍ତି। 22 ପାବଛରେ ପାଦ ପାଦ ଗୋଟିଏ ପାଦ ପକେଇକିରି ଉପରକୁ ଉପରକୁ ଧୀରେ ଧୀରେ ଯେତେବେଳେ ଭକ୍ତମାନେ ଉଠୁଛନ୍ତି, 22 ପାବଛ ଅତିକ୍ରମ କଲା ପରେ ପର ବ୍ରହ୍ମଙ୍କର ଦର୍ଶନ ନା। ତେଣୁ ଆଜି ଯେହେତୁ ଗୁରୁବାର, ଲକ୍ଷ୍ମୀ କେମିତି ପ୍ରସନ୍ନ ହେବେ? ଲକ୍ଷ୍ମୀ ହେଉଛନ୍ତି ଈଶ୍ୱର ଶ୍ରୀ ନାରାୟଣ, ଶ୍ରୀ ବାସୁଦେବ, ଶ୍ରୀ ଜଗନ୍ନାଥଙ୍କର ସର୍ବସମ୍ପଦ। ଅର୍ଥାତ୍ ବ୍ରହ୍ମଙ୍କର ସର୍ବସମ୍ପଦ ହେଉଛନ୍ତି ଲକ୍ଷ୍ମୀ। ଯେପରି ବ୍ରହ୍ମମୟ ଶରୀରରେ ଅନ୍ତରାତ୍ମା ହେଉଛି ସର୍ବସମ୍ପଦ, ସେମିତି ପରବ୍ରହ୍ମଙ୍କର ସର୍ବସମ୍ପଦ ହେଉଛନ୍ତି କିଏ ନା ଲକ୍ଷ୍ମୀ ସାଆନ୍ତାଣୀ। ଆଉ ଲକ୍ଷ୍ମୀ ହେଉଛନ୍ତି ବ୍ରହ୍ମଙ୍କର ସର୍ବପ୍ରମିତି। ଅର୍ଥ କ'ଣ ନା ଯଥାର୍ଥ ଜ୍ଞାନର ଲକ୍ଷ୍ୟ ହେଉଛନ୍ତି ଲକ୍ଷ୍ମୀ। ଆଉ ଲକ୍ଷ୍ମୀ ହେଉଛନ୍ତି ଦାନର ମୂଳ ଉତ୍ସ ହେଉଛନ୍ତି ଲକ୍ଷ୍ମୀ, ନିଜେ ନିଜେ କର୍ତ୍ରୀ, ମାଲିକିଆଣୀ। ଲକ୍ଷ୍ମୀ ହେଉଛନ୍ତି ମନ, ବାଣୀ, ଶରୀରର ପ୍ରେରଣାଦାତ୍ରୀ ହେଉଛନ୍ତି ଲକ୍ଷ୍ମୀ। ମା ସାଆନ୍ତାଣୀ ଲକ୍ଷ୍ମୀ ପୁଣି ଉତ୍ପତ୍ତି, ସ୍ଥିତି ଏବଂ ପ୍ରଳୟ କାଳରେ ପ୍ରକୃତିକୁ ପ୍ରେରିତ କରୁଥିବା ପରମ ଶକ୍ତି ହେଉଛନ୍ତି ଲକ୍ଷ୍ମୀ। ତେଣୁ ପାଞ୍ଚରାତ୍ର ବିଧିରେ, ପାଞ୍ଚରାତ୍ରରେ ଲକ୍ଷ୍ମୀଙ୍କର ପଞ୍ଚକୃତ୍ୟକୁ ସ୍ୱୀକାର କରାଯାଏ। ସେ ପଞ୍ଚକୃତ୍ୟ କ'ଣ ନା ଗୋଟେ ହେଲା ତିରୋଭାବ କୃତ୍ୟ, ସୃଷ୍ଟିକୃତ୍ୟ, ସ୍ଥିତିକୃତ୍ୟ, ସ୍ଥିତି ସଂହୃତି ଏବଂ ଅନୁଗ୍ରହ କୃତ୍ୟ। ତେଣୁ ଲକ୍ଷ୍ମୀ ହେଉଛନ୍ତି ଜ୍ଞାନ ସ୍ୱରୂପା। ଅନ୍ତରାତ୍ମାର ବିନା ସଂଯୋଗରେ ଜ୍ଞାନ ମାର୍ଗ ଉନ୍ମୁକ୍ତ ହୁଏ ନାହିଁ। ତେଣୁ ଲକ୍ଷ୍ମୀ ହେଉଛନ୍ତି ଅବ୍ୟକ୍ତ। ଅବ୍ୟକ୍ତ କହିଲେ ପ୍ରକୃତି, ଆଉ ବ୍ୟକ୍ତ ହେଉଛି ମହାଦାଦି। ତେଣୁ ଅବ୍ୟକ୍ତ, ବ୍ୟକ୍ତ, ସତ୍ୱ। ଲକ୍ଷ୍ମୀ ହେଉଛନ୍ତି ପ୍ରକୃତି, ମହାଦାଦି ଏବଂ ପୁରୁଷର ପ୍ରେରଣାଦାତ୍ରୀ। ଅନ୍ତରାତ୍ମା ହେଉଛି ପ୍ରେରଣାର ମୂଳାଧାର, ଆଉ ଲକ୍ଷ୍ମୀ ହେଉଛନ୍ତି କର୍ମର ପ୍ରେରଣାଦାତ୍ରୀ। ତେଣୁ ଲକ୍ଷ୍ମୀ ହେଉଛନ୍ତି ମହତ ଲୋକର ପାପ ନଷ୍ଟକାରିଣୀ। ଲକ୍ଷ୍ମୀ ହେଉଛନ୍ତି କ୍ଷମାଦାତ୍ରୀ। ଭଗବତୀ ଲକ୍ଷ୍ମୀ କରୁଣାମୟୀ, କ୍ଷମା କରିଦିଅନ୍ତି।
ତେଣୁ ଲକ୍ଷ୍ମୀ ହେଉଛନ୍ତି ଇଏ ଜଗତ ନିର୍ମାଣକାରିଣୀ, ଆଉ ଲକ୍ଷ୍ମୀ ହେଉଛନ୍ତି ଜଗତର ଜ୍ଞାତ୍ରୀ। ଭଗବତୀ ଲକ୍ଷ୍ମୀ ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ମାଗୋ ବିଷ୍ଣୁଙ୍କ ଘରଣୀ, ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ। ଭଗବତୀ ଲକ୍ଷ୍ମୀ ପ୍ରସନ୍ନ ହେବେ କିପରି? ଘରେ ଶୁଦ୍ଧତା ରଖିବା, ପବିତ୍ରତା ରଖିବା, ଗୁରୁଜନମାନଙ୍କୁ ସମ୍ମାନ ଦେବା, ଗୁରୁଜନମାନଙ୍କର ସେବା କରିବା, ପିତା ମାତା ଶାଶୁ ଶ୍ୱଶୁର ମାନଙ୍କର ସେବା କରିବା ଆଜ୍ଞା, ଲକ୍ଷ୍ମୀ ପ୍ରସନ୍ନ ହେଇକରି ରହିବେ। ଲକ୍ଷ୍ମୀ ସବୁବେଳେ ସୁମୁଖୀ ହେଇକରି ରହିଥିବେ। ଏବଂ ଖାଦ୍ୟକୁ ନଷ୍ଟ କରିବା ନାହିଁ, ଅନ୍ନ ନଷ୍ଟ କରିବା ନାହିଁ କେତେବେଳେ। ଖାଦ୍ୟକୁ ନଷ୍ଟ କଲେ ଲକ୍ଷ୍ମୀ ରୁଷ୍ଟ ହେଇଯାଆନ୍ତି। ତେଣୁ ଖାଦ୍ୟ ଯଦି ବଳକା ଖାଦ୍ୟ ଅଛି ସେଇ ହିସାବରେ ଆମେ କରିବା। ତେଣୁ ଦେଖିବେ ଯଦି ପ୍ରାୟ ଘରର ଖାଦ୍ୟ ନଷ୍ଟ ହେଉଥାଏ, ଫୋପଡ଼ା ଯାଉଥାଏ, ତେବେ ନିଶ୍ଚିତ ଭାବରେ ଆପଣ ଜାଣିବେ ଯେ ଘରେ କିଛି ଦୋଷ ରହୁଛି, ଲକ୍ଷ୍ମୀ ରୁଷ୍ଟ ହେଇକରି ଅଛନ୍ତି। ତେଣୁ କିଛି ନିୟମ ରହିଛି, ସେ ନିୟମରେ ଯଦି ଆମେ ରହିବା ଲକ୍ଷ୍ମୀ ସାଆନ୍ତାଣୀ ପ୍ରସନ୍ନ ହେବେ। ଆଉ ଯିଏ ଜଗନ୍ନାଥଙ୍କର ଶରଣାଗତ, ଯିଏ ଜଗନ୍ନାଥଙ୍କର ଚରଣକୁ ଧରିଛି, ଜଗନ୍ନାଥ ଯାହାର ସର୍ବସ୍ୱ, ଲକ୍ଷ୍ମୀ ସାଆନ୍ତାଣୀ ସବୁବେଳେ ପ୍ରସନ୍ନ ହେଇକରି ଥାନ୍ତି। ଯିଏ ପ୍ରଭୁଙ୍କର ଉପାସକ, ପ୍ରଭୁଙ୍କର ଭକ୍ତ, ମା ଲକ୍ଷ୍ମୀ ସାଆନ୍ତାଣୀ ସବୁବେଳେ କୃପା ଦୃଷ୍ଟି କରୁଣା ଦୃଷ୍ଟିରେ ଚାହିଁକିରି ରହିଥାନ୍ତି ଭକ୍ତ ଉପରେ। ଏଇଟା ଆନନ୍ଦିତ ହେଇକିରି ଭକ୍ତମାନେ ଦେଖନ୍ତୁ ମହାପ୍ରଭୁଙ୍କୁ ଯେତେବେଳେ ଦେଖିଦେଉଛନ୍ତି ତନ୍ମୟ ହେଇଯାଉଛନ୍ତି। ଏବଂ ଆଜି ଶ୍ରୀମନ୍ଦିରରେ ମଧ୍ୟ ନିକୁଞ୍ଜ ଲୀଳା ରହିଛି। ତେଣୁ ଭକ୍ତମାନେ ଆଜି ଗୁରୁବାର ହେତୁ ଦର୍ଶନ ପାଇଁ ଭିଡ଼ ଲାଗିଛି। ଭକ୍ତମାନେ ପ୍ରଭୁଙ୍କର ଦର୍ଶନ ସାରି କେହି କେହି ଭକ୍ତମାନେ ମଧ୍ୟ ଆନନ୍ଦିତ ହେଇକରି ଫେରୁଛନ୍ତି କ୍ଷେତ୍ରକୁ। ତେଣୁ ପ୍ରଭୁଙ୍କର ଆଜି ହେଉଛି ନିକୁଞ୍ଜ ଲୀଳା। ଆଉ ଏଇ ନିକୁଞ୍ଜ ଲୀଳାରେ ସ୍ୱତନ୍ତ୍ର ଭାବରେ ନୀତିକାନ୍ତି ଅନୁଷ୍ଠିତ ମଧ୍ୟ ହୋଇଥାଏ ଶ୍ରୀମନ୍ଦିରରେ। ତେଣୁ ନିକୁଞ୍ଜ ଲୀଳା କ'ଣ ନା, ଭାଦ୍ରବ ଶୁକ୍ଳ ଦ୍ୱିତୀୟା ଦିନ ସନ୍ଧ୍ୟା ଧୂପ ପରେ ମଦନ ମୋହନ ନାଟପା ମଣ୍ଡପରେ ଖଟ ଉପରେ ବିଜେ ହେଇକିରି, ବିଜେ ହେଲା ପରେ ହରଚଣ୍ଡୀ ସାହି ଲୋକେ ସେଠି ନିକୁଞ୍ଜ ଲୀଳା ପ୍ରସ୍ତାବ କରିଥାନ୍ତି। ଆଉ ଶୀତଳ ଭୋଗ ବନ୍ଦାପନା ପରେ ବାହୁଡ଼ା ବିଜେ ହେଇକିରି ସିଂହାସନ ଠାରେ ଅନ୍ୟାନ୍ୟ ନୀତିମାନ ହୋଇଥାଏ। ତେଣୁ ଏ ମହାପ୍ରଭୁଙ୍କର ଅନେକ ଲୀଳା ଭିତରୁ ଏ ନିକୁଞ୍ଜ ଲୀଳା ଏବଂ ଆସନ୍ତାକାଲି ଶ୍ରୀମନ୍ଦିରରେ ଅନ୍ଧଲୀଳା ପ୍ରସ୍ତାବ ଏବଂ ବାଲି ତୃତୀୟା। ତେଣୁ ଆନନ୍ଦର ସହିତ ଆପଣମାନେ ମଧ୍ୟ ଘରେ ରହି ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଏବଂ 22 ପାବଛକୁ ଯଦି ଦେଖିବେ ଭକ୍ତମାନେ ଆନନ୍ଦର ସହିତ ଓହ୍ଲାଉଛନ୍ତି ଗୋଟିଏ ଗୋଟିଏ ପାହାଚ, କାରଣ ପ୍ରଭୁଙ୍କର ଦର୍ଶନ କରିସାରିବା ପରେ ଦୁଃଖ ଦୂର ହୋଇଯାଇଥାଏ। ତେଣୁ ମହାପ୍ରଭୁଙ୍କର ଦର୍ଶନ ସାରି ପ୍ରଭୁଙ୍କ ଠାରୁ ସୁଖକୁ ସତେ ଯେପରି ନେଇକରି ଆସୁଛନ୍ତି। କାରଣ ଜୀବନରେ ଅନେକ ଦୁଃଖ ଥାଏ, ସେ ଦୁଃଖକୁ ଚିନ୍ତା କଲେ ସେ ଦୁଃଖ ବଢ଼ି ଯାଇଥାଏ, ଦ୍ୱିଗୁଣ ହୋଇଯାଏ। ଆଉ ଯଦି ସେ ଦୁଃଖ ସମୟରେ ଆମେ ନୀରବ ରହିଯିବା ତେବେ ସେ ଦୁଃଖ ଅଧା ଅଧା ହେଇଯାଏ। ଏବଂ ସେ ସମସ୍ୟା, ସେ ଦୁଃଖ ସମୟରେ ଯଦି ଆମେ ଧୈର୍ଯ୍ୟ ଧରିବା ତେବେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଏ। ଆଉ ସେଇ ଦୁଃଖ, ସେଇ ସମସ୍ୟା ଭିତରେ ଯଦି ଆମେ ପ୍ରଭୁଙ୍କର ଚରଣକୁ ଧରିବା, ସେ ଦୁଃଖ ସୁଖରେ ପରିଣତ ହୋଇଯାଇଥାଏ। ତେଣୁ ଅକିଞ୍ଚନ ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଆମେ ଜାଣିବା ଜୟ ଜଗନ୍ନାଥ ଟିଭିର କ'ଣ ରହିଛି କାର୍ଯ୍ୟସୂଚୀ, ସେ ସମ୍ପର୍କରେ ଅବଗତ ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।